ନମସ୍କାର।
ଆଚ୍ଛା, ତତେ ମୁଁ କ'ଣ ଡାକିବି? ବିୟୁଟି, ବିଶ୍ୱରୂପା, ନିଧି, ନାତୁଣୀ ନା ମଟନ କାଙ୍ଗାଳି?
ନାତୁଣୀ ଡାକନ୍ତୁ।
ନାତୁଣୀ, ଆଚ୍ଛା।
ଏବେ ଆପଣ ଜେଜେମା କ୍ୟାରେକ୍ଟର ଅଛନ୍ତି ନା?
ହଁ।
ମୁଁ ନିଧି କ୍ୟାରେକ୍ଟର ଅଛି। ନାତୁଣୀ ଡାକିଲେ ମୁଁ ଖୁସି ହେବି।
ଆଚ୍ଛା, ତ ଧାରାବାହିକରେ ଅଭିନୟ କରି ଭଲ ଲାଗୁଛି?
ବହୁତ ବଢିଆ ଲାଗୁଛି।
ଚରିତ୍ରଟାକୁ ଏନ୍ଜୟ କରୁଛୁ?
ହୁଁ, ପୁରା।
ଆଚ୍ଛା, ଘରେ କେମିତି ଏନ୍ଜୟ କରୁଛନ୍ତି?
ଘରେ ତ ବହୁତ ଖୁସି ହେଇଯାଉଛନ୍ତି। ଆଗରୁ ନା ବାବା ମାମା କହୁଥିଲେ, କହିଲେ ଆଉ ତୁ କ'ଣ ଆସୁଛୁ ଖାଲି ଠିଆ, ଖାଲି ବାବା ମାମା ନୁହଁ, ସମସ୍ତେ ଗାଁରେ କହୁଥିଲେ କି ତୁ ଆସୁଛୁ ଖାଲି ଠିଆ ହଉଛୁ, ପଦ ଦି ପଦ ଡାଇଲଗ୍ କହିଦେଉଛୁ, ତାପରେ ପଳଉଛୁ। ସେଦିନ ଗୋଟେ ଦିନ ମଝିରେ ମୋର ଗୋଟେ ମାନେ 2 ପେଜ୍ ଭଳିଆ ଡାଇଲଗ୍ ଥିଲା, ମୁଁ ଖାଲି କହୁଥିଲି କହୁଥିଲି, ସେଇଟାକୁ ଦେଖିକି ସମସ୍ତେ ଖୁସି ହେଇଯାଇଛନ୍ତି।
ଯେ ଏତେ dialogue କହିଛି।
ଯାହା ହଉ, ଅଛି। କାଲି ହିଁ ମୋ ବାବା କହୁଥିଲେ, କାଲି ଟିକେ ଜଲ୍ଦି ସରିଗଲା ନା, ମୁଁ ଯାଇଥିଲି। ମୁଁ କହିଲି ତମେ ଦେଖୁଛ ଆସିକି ଡେଲି? ନା ହଁ, ମୁଁ ଦେଖୁଛି। ଆଉ ପହରଦିନ ଯୋଉ ସିନ୍ଟା ଦେଲା ଏଇଟା ବଢିଆ ଲାଗିଲା। ମୁଁ କହିଲି କ'ଣ ପାଇଁ? ନା ତୁ ଏତେ କଥା ଗପିଲୁ ଆଉ।
ଆଚ୍ଛା, ତୁ ଏଠି ତ ତୁ ମାନେ ସିନା ଇଏ ଉପରେ, ଫିଲ୍ଡ ଉପରେ କିଛି କହୁନା ସଂଳାପ।
ସମସ୍ତଙ୍କୁ ଭଲ ପାଉଛନ୍ତି। କିନ୍ତୁ
ଏଠି ଏଇଥିପାଇଁ କମ୍ କଥା କହୁ, କାରଣ ଯେତିକି ଲେଖା ଆସେ ଅଭିନୟ।
ସେତିକି।
କିନ୍ତୁ ତୁ ତ ଚୁପ୍ ରହିବା ପିଲା ନୁହଁ।
ଅଫ୍ ସ୍କ୍ରିନ୍ରେ ମୁଁ ତ ଏମିତି ଗପେ ଯେ ତାର ହିସାବ ନାହିଁ।
ହିସାବ ନାହିଁ। ଆଚ୍ଛା।
ଚବର ଚବର ହଉଥିବି ଡେଲି, ଦିନ ରାତି 24 ଘଣ୍ଟା, ମୋ ପାଟି ବନ୍ଦ ହୁଏନି।
ଆଚ୍ଛା, ତମ ଘରେ ଆଉ କିଏ କିଏ ଅଛନ୍ତି? ଟାଟା।
ବାଏ।
ଟାଟା। ବାଏ।
କରୁଛନ୍ତି ଆମକୁ।
ପ୍ରପର୍ଟି ସବୁ ମୁଁ ମୋ ନାତୁଣୀକୁ ଦେବି।
ହେଲା।
କେତେ?
ସବୁ ନିଧି।
କେତେ?
କେତେ ଟଙ୍କା ଟୋଟାଲ? କେତେ ଟଙ୍କା?
କେତେ ଟଙ୍କା? 10 ଟଙ୍କା?
କେତେ ଟଙ୍କା?
କେତେ ଟଙ୍କା?
କେତେ କୋଟି ଟଙ୍କା ରଖିଛନ୍ତି?
କରୋଡ଼ କରୋଡ଼।
ଏ ଯୋଉ ପ୍ଲାଇଉଡ ଘରଟା କେତେ ଟଙ୍କା ହବ? ପ୍ଲାଇଉଡ ର ଘର କେତେ ଟଙ୍କା ହବ?
ଏଇ ରାମ ପଚାରନ୍ତୁ।
ଶୁଣ, ଜେଜେ
ଇଏ ଆମକୁ ନୂଆ ଘରକୁ ନେଇକି ଆସିଥିଲା, ଏଇ ନୂଆ ଘରକୁ ଆମକୁ ନେଇକି ଆସିଥିଲା।
ଏଇ ନେଇକି ଆଇଥିଲା ସରପ୍ରାଇଜ ଦେଇକିଟି। କାହାଣୀ ଯୋଉମାନେ ଦେଖିଛନ୍ତି ଜାଣିଛନ୍ତି।
ଜାଣିଛନ୍ତି।
ଏ ସବୁ ପ୍ରପର୍ଟି।
ମତେ ସଂଗ୍ରାମ କହିଲେ ଏଇ ଘରଟା ଦେଇ ତାଙ୍କଠୁ କିଣିଛୁ। ତାଙ୍କୁ କହିବ ନା, ମୁଁ କହିଲେ ମୁଁ କଣ କରିବି?
ଓହୋ, ତାଙ୍କଠୁ କିଣିଛ?
ହଉ, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଏବେ ମାମା, ବାବା, ମୋ ବଡ ଭାଇ ଆଉ ମୁଁ।
ବଡ଼ ଭାଇ ଆଉ ସତରେ ବଡ଼ ଭାଇ ଆଉ ତୁ, ମାନେ ତମ ଦି ଜଣ ଭିତରେ ଲଢ଼େଇ ଝଗଡ଼ା ହୁଏ?
ଆଗରୁ ହଉଥିଲା, ଏବେ ହଉନି। ଏବେ ହଉନି ଏଥିପାଇଁ କି ସିଏ ତାର ତା ବିଜନେସରେ ସିଏ ଖଣ୍ଡଗିରିରେ ରହୁଛି, ତାର କ୍ୟାଫେ ଅଛି, ସେ ସେଠି ରହୁଛି, ମୁଁ ଘରେ। ଆଉ ମୁଁ ତ ଏଠୁ ସକାଳ 6ଟାରେ ଆସୁଛି, ରାତି 2ଟାରେ ଯାଉଛି।
ଆଚ୍ଛା, ଆମେ ତାହେଲେ ଭୁଲ ବୁଝିବା ଭୁଲ ହେଇଗଲା। ଏବେ ହଉନି ମାନେ ତମେ ଦି ଜଣ ଏକାଠି ରହୁନ ବୋଲି ହଉନି।
ହଉନି, ହଁ।
କିନ୍ତୁ ଏକାଠି ରହିଲେ ଝଗଡ଼ା ହବ।
ହଁ।
କିଏ ଜିତେ ତମ ଦି ଜଣ? ବାଡ଼ିଆ ବାଡ଼ି ହୁଅ? ବାଡ଼ିଆ ବାଡ଼ି?
ବାଡ଼ିଆ ବାଡ଼ି ହଉ, କିନ୍ତୁ ଫାଇନାଲି ମୁଁ ଜିତେ ଲାଷ୍ଟକୁ। କାହିଁକି ନା ମୁଁ ଏମିତି ମାନେ କିଛି ହେଇନଥିବ, ମୁଁ ତାକୁ ନଖରେ ଆମ୍ପୁଡ଼ି ଆମ୍ପୁଡ଼ି ତା ଖଣ୍ଡିଆ ଖାବରା କରିଦେଇଥିବି, ସେ ଖାଲି ଟିକେ ଏମିତି ଛୁଇଁ ଦେଇଥିବ। ମୁଁ କ'ଣ କରିଥିବି ନା ସେଇଟାକୁ ପୁରା ଏମିତି ଜାବିକି ଏମିତି ରଖିଥିବି ବାବା ଆସିଲା ଯାଏଁ ଦୋକାନରୁ। ବାବା ରାତି 11ଟା ପର୍ଯ୍ୟନ୍ତ ଆସିବେ, ମୁଁ ଏମିତି ଭିଡ଼ିକି କାମ କରୁଥିବି, କିନ୍ତୁ ଏମିତି ରଖିଥିବି ପୁରା। ଆସିଲା ମାନେ ଦେଖିବି, ଆଉ ଜଷ୍ଟ କଲିଂ ବେଲ୍ ବାଜିବ, ମୁଁ ଏମିତି ଛାଡ଼ିବି। ଛାଡ଼ିଲା ବେଳକୁ ପୁରା ନାଲି ହେଇଯାଇଥିବ। ଯାଇକି ସାଙ୍ଗେ ସାଙ୍ଗେ ସକେଇକି, ବାପା ଦେଖୁନ ନନା ବାଡ଼େଇକି ମୋର କେମିତି ଦାଗ କରିଦେଇଛି। ତାପରେ ଯୋଉ ମାଡ଼।
ତୁ ବୋଧେ ବାବାଙ୍କର ଗେହ୍ଲି ବେଶୀ ନା?
ହଁ।
ଆଉ ମାମାଙ୍କର ଭାଇ?
ହଁ, ମାମା ମତେ ଖାଲି ଗାଳି କରେ।
ଓହୋ।
ସେ ତା ପୁଅକୁ ଭଲ ପାଏ, ମତେ ବାବା ବେଶୀ ଭଲ ପାଆନ୍ତି। ସେଥିପାଇଁ ମୁଁ ନେଇ ବ୍ରହ୍ମାସ୍ତ୍ରଟା ବାପାଙ୍କ ପାଖରେ ଥୋଇଦିଏ, ବାବା ଦେଖୁନ କେମିତି ଖଣ୍ଡିଆ କରିଦେଇଛି, ବାଡ଼େଇକି ଦାଗ କରିଦେଇଛି।
ଆଚ୍ଛା, ତାହେଲେ ବାଣ୍ଟି କୁଣ୍ଟିକି ଭଲ ପାଆନ୍ତି ଆଉ କ'ଣ ନା?
ହଁ, ମାମା ମତେ ଜମା ଭଲ ପାଏନି।
ଏ ଭଗବାନ!
ସେ ଖାଲି ତା ପୁଅକୁ ଭଲ ପାଏ ବେଶୀ।
ଏ ହେ।
ତା ସପୋର୍ଟର, କିନ୍ତୁ ମୋ ବାବା ମତେ ଭଲ ପାଏ।
ନା, ମାମା ଏଇନେ, ତୁ ଏଇନେ କହୁଛୁ, ମାମା ଯେତେବେଳେ ଭିଡ଼ିଓ ଦେଖିବେ କହିବେ ହେଇ ତତେ ମୁଁ ଭଲ ପାଏନି।
କହିବ ଖାଇବାକୁ ଦେବି, ଯା ତୋ ବାପା ପାଖକୁ।
ଆଉ ଯଦି ତତେ ମଟନ୍ ରାନ୍ଧିକି ତତେ କିଏ ଦିଅନ୍ତି? ମାମା ଦିଅନ୍ତି ନା ବାବା ଦିଅନ୍ତି?
ନା, ବାବା କହିଦିଅନ୍ତି ରେସିପିଟା ଏମିତି କରେ ସେମିତି କରେ, ତାପରେ ମାମା ବନାଏ।
ବାବା ବି ଭଲ କୁକ୍?
ବାବା ବହୁତ ବଢିଆ ବନାନ୍ତି।
ବହୁତ ବଢ଼ିଆ। ଆଚ୍ଛା, ମୁଁ ଗୋଟେ ମାନେ କଥା ପଚାରିବି, ତୋର ମଟନ୍ ପ୍ରିୟ, ଘରେ ସମସ୍ତଙ୍କର ବି ମଟନ୍ ପ୍ରିୟ?
ମୋ ବାବାଙ୍କର ମଟନ ପସନ୍ଦ।
ଆଉ ଭାଇର?
ଭାଇ ଆଗରୁ ଖାଉଥିଲା, ଏବେ ସେ ଖାଉନି, ମାନେ ଆଇଁଷ ଛାଡ଼ି ଦେଇଛି, ବିନା ପିଆଜ ରସୁଣ। ସେ ତାର ଗୋଟେ କ'ଣ ଠାକୁରଙ୍କ ଆଶ୍ରିତ ହେଇଯାଇଛି, ସେ ଖାଉନି। କିନ୍ତୁ ମଟନ ହେଲେ ଆମେ ସମସ୍ତେ ଖାଉ, ମାମା ବି ଖାଏ, ମୁଁ, ବାବା ସମସ୍ତେ ଖାଉ।
ଆରେ ବାଃ।
ବାବାଙ୍କର ମୋର ଟିକେ ପସନ୍ଦ ବେଶୀ ଆଉ ଫେଭରେଟ୍ ଆଉ।
ଭାଇ ତା ମାନେ ଟିକେ ମାନେ ନନଭେଜ ପୁରା ଛାଡ଼ି ଦେଇଛନ୍ତି?
ହଁ, ସିଏ ଏବେ ଶାକାହାରୀ ହେଇଯାଇଛି। ହଁ, ସେ ଶାକାହାରୀ ଛାଡ଼ି ଦେଇଛି ସିଏ।
ମାନେ ପିଆଜ ରସୁଣ ବି ଛାଡ଼ି ଦେଇଛନ୍ତି? ବହୁତ ବଢ଼ିଆ, ବହୁତ ବଢ଼ିଆ କଥା। ମାନେ ଆଜିକା ଜେନେରେସନରେ ପୁଣି ପୁଅ ପିଲା ଛାଡ଼ିବାଟା ବହୁତ ବଢ଼ିଆ କଥା। ତ ଗଡ୍ ବ୍ଲେସ୍ ହିମ୍। କାହାକୁ ଖୋଜୁଛନ୍ତି କି ଆପଣ?
ଆଜ୍ଞା।
କାହାକୁ ଖୋଜୁଛନ୍ତି?
ମୁଁ ଖୋଜୁଥିଲି ଆମର
ଖୋଜୁଥିନି? ଖୋଜୁଥିନି ନା ଖୋଜୁଥିଲି?
ଅପା, ମୁଁ ଖୋଜୁଥିଲି।
କ'ଣ କହିଲା ସିଏ? ଖୋଜୁଥିନି କହିଲା ନା?
ଖୋଜୁଥିନି, ମୁଁ ଖୋଜୁଥିନି।
ମୁଁ ଖୋଜୁଥିଲି, ଆକ୍ଚୁଆଲି ଆମର ଯୋଉ ସାଗର ଭାଇକି ନେଇତେ ଆସିଥିଲି।
ସାଗର ଭାଇ ତ
ସାଗର ଭାଇକୁ ନେଇତେ ଆସିଥିଲୁ, ସାଗର ଭାଇକୁ ନେଇକି ଗଲେଣି ଅଲରେଡ଼ି।
ଗଲେଣି?
ହଁ।
ଗଲେଣି?
ଗଲେଣି ନୁହଁ, ଗଲେଣି।
ଗଲେଣି?
ହଁ।
ଗଲେଣି?
ହଁ।
ମୁଁ ଦେଖିନଥିଲି।
ହଁ, ଯା ଦେଖିବି ଯା।
ଯା ଦେଖିବି।
ଟାଟା।
ବାଏ।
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 ଆଚ୍ଛା, ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ପଚାରିବି?
କୁହନ୍ତୁ।
ବୟଫ୍ରେଣ୍ଡ ଅଛନ୍ତି?
ନା, ସେଇଟା ମୋ ଜାତକରେ ନାହିଁ।
ନାହିଁ, ଜାତକରେ ନାହିଁ। ୟେସ୍, ଆଉ କ'ଣ କରିବା?
ମତେ ଯିଏ ହାତ ଦେଖନ୍ତି, କୁହନ୍ତି ତୋର ଆରେଞ୍ଜ ମ୍ୟାରେଜ ହବ। ମୁଁ ସେଥିପାଇଁ ରଖୁନି।
ତେଣୁ ତୁ ତ ମାନି ନେଇଛୁ ମୋର ଆରେଞ୍ଜ ମ୍ୟାରେଜ, ତେଣୁ ତୋର ସେ ଟେନସନ୍ ନେବାର ନାହିଁ।
ନବାର ନାହିଁ।
ଏଇଟା ଗୋଟେ ବହୁତ ଭଲ କଥା। କାହିଁ ଏତେ ଟେନସନ୍
ନବ? ବାସ୍, ଠିକ କଥା କହିଲେ ଆପଣ।
ଠିକ।
କିଏ ଏତେ ଟେନସନ ନବ?
ଆଉ ବାପା ମା ତାହେଲେ କାହିଁ ଜନ୍ମ କରିଛନ୍ତି ଯଦି ତୁ ସେ ଟେନସନ୍ ନେବୁ ନା କ'ଣ?
ନାଇଁ ଜାଣିନାହାନ୍ତି, ତାଙ୍କ ଉପରେ ସବୁ ଛାଡ଼ିଦେଲେ ସିଏ ଯୋଉଠି ଦେବେ, ତାପରେ ଯଦି କିଛି ହଇରାଣ ହେଲା, ଫୋନଟା କରି ମୁଁ କହିପାରିବି କାହିଁକି ଏଇଠି ଦେଲ, ମୁଁ ଏମିତି ଅସୁବିଧା ହଉଛି, ଇଏ ହଉଛି, ସେ ହଉଛି। କିନ୍ତୁ ମୁଁ ନିଜେ ଭଲ ପାଇକି ବାହା ହେଇଥିବି, ଆଉ ତ କିଛି କହିପାରିବିନି। କାନ୍ଦିଲେ ଯାହା ବି କଲେ, ମୁଁ ତାଙ୍କୁ ଯଦି ଫୋନ କରିବି, ତୁ ତ ବାହା ହେଇଥିଲୁ, ତୁ ବୁଝୁନୁ, ଆମକୁ କାହିଁ କହୁଛୁ? ସେଥିପାଇଁ।
ଠିକ। ଆଉ ଯଦି ଧର କାହାର ଗୋଟେ ମନ ତୋ ଉପରେ ଆସିଲା, ତାହେଲେ ତୁ ତାକୁ ତୁ କ'ଣ କହିବାକୁ ଚାହିଁବୁ, ତାକୁ କ'ଣ ବୁଝେଇବାକୁ ଚାହିଁବୁ? ତ ତା ମନଟା ଧର ତୋ ଉପରେ ଆସିଛି ଆଉ ସିଏ ୱେଲ୍ ଏଷ୍ଟାବ୍ଲିଶଡ ଆଉ ମାନେ ଭଲ, ସବୁ ଭଲ, କିନ୍ତୁ ତା ମନଟା ତୋ ଉପରେ ଆସିଛି, ତୁ ତାକୁ
ମୁଁ କହିବି, ଭାଇ, ମୁଁ ରାକ୍ଷୀ ବାନ୍ଧି ଦଉଛି ତମକୁ, ତମେ ଆଗ ଚକ ଦେଖ।
ଏଇଆ କହିବୁ?
ହଁ।
ଆରେ, ତା ମନଟା ବା ତୋ ଉପରେ ଆସିଛି, ତୁ ଏଇଆ କହିବୁ ତାକୁ? ନାଇଁ, ତୁ ତାକୁ
ସେମିତି ତା ମନ ଆସିଲେ କଣ, ମୋ ମନ ତ ନଥିବ ନା ସେଇଠି।
ନାଇଁ, ଏମିତି ବି ତ ତୁ ତ ତୋ ମର୍ଜିରେ ବାହା ହବୁନି, ବାପା ମାଙ୍କ ମର୍ଜିରେ ବାହା ହବୁ। ତାହେଲେ ଏମିତି ତ କହିପାରିବୁ ଯେ ତାକୁ ଯେ ହଉ ଭାଇ, ଠିକ୍ ଅଛି, କିନ୍ତୁ ଡିସିସନ୍ ମୁଁ ନେଉନି, ତମେ
ଭାଇ ସେଇଆ ଯଦି ଭାଇ ତାହେଲେ ଭାଇ।
କ'ଣ ଡାକିବ? ପ୍ରଥମ ଦେଖାରେ ସେମିତି ଭାଇ ହିଁ ଡାକନ୍ତି ନା।
ହଁ, ସେଇ ବି ଗୋଟେ କଥା ନା।
ଆଉ କ'ଣ ଅଙ୍କଲ ଡାକିବ ନା କ'ଣ?
ଯଦି ପୁରା perfect ହେଇଥିବ।
ଥୋଡ଼ି ନା ଅଙ୍କଲ ଅଜା ତ ଡାକି ପାରିବନି।
ଯଦି ପୁରା ପରଫେକ୍ଟ ହେଇଥିବ, ମାନେ ଭଲ ହେଇଥିବ, ଯେମିତି ମୋ ବାବା ମାମା ଚାହୁଁଥିବେ, ଯେମିତି ମୁଁ ଚାହୁଁଥିବି, ସେମିତି ହେଇଥିବ।
ଆଉ ସିଏ ମାନେ ତତେ ଯଦି ତତେ ଇମ୍ପ୍ରେସ୍ ସିଏ କରିପାରିବ ଯିଏ ତୁ ବାବା ମାମାଙ୍କୁ ରେସପେକ୍ଟ ଦଉଥିବ ଆଉ ବାବା ମାମା ବି ତାକୁ ପସନ୍ଦ କରୁଥିବେ, ଏଇ ତ?
ବାସ୍, ବାସ୍। ହଁ।
ଏଇଆ ହେଲା କଥା।
ଯଦି ସେମିତି ହେଇଥିବ, ତାହେଲେ ମୁଁ କହିବି କି ମତେ ପଚାରିବା ଆଗରୁ ମୋ ବାବା ମାମାଙ୍କୁ ଆଗ ରାଜି କର, ଯେହେତୁ ମୋ ବଡ ଭାଇ ଅଛି, ଆଗ ତାକୁ ରାଜି କର, ତାହେଲେ ଯାଇ ବାବା ମାମା ରାଜି ହେଇଯିବେ।
ଆଚ୍ଛା, ବଡ଼ ଭାଇ ସହିତ ପଡୁନି, କିନ୍ତୁ ବଡ଼ ଭାଇକୁ ଆଗ ରାଜି କର।
ସିଏ କିନ୍ତୁ ଏଇ ସବୁ ଜିନିଷରେ ନା ସିଏ ମାନେ ମତେ ଆଗରୁ କୁହେ, ମାନେ ଏବେ ଏବେ କହୁଛି, ଏବେ ତ ଛୋଟ ଥିଲି, ଏବେ ଏବେ କୁହେ କି ତୁ ସଡନ୍ ଏମିତି ସବୁ ଭୁଲ ଭାଲ ଡିସିସନ୍ ନବୁନି, ମତେ କହିବୁ, ତୋର ଏବେ ପାଠ ପଢା ବୟସ, ତୁ ପାଠ ପଢିବୁ, ମତେ କହିବୁ, ତାପରେ ମୁଁ କଥା ହେବି, ତାପରେ ବାବା ମାମାଙ୍କୁ କହିବି।
ତା ମାନେ you are a blessed child.
ହଁ।
ଯୋଉଠି ବଡ଼ ଭାଇର ଏତେ ବଢ଼ିଆ ଗାଇଡାନ୍ସ ରହିଛି ନା।
ଭାଇର ସବୁବେଳେ।
ସତରେ ମାନେ ଗୋଟେ ବହୁତ ଭଲ ପରିବାର, ବାପା ମା ଭାଇ ଆଉ ଇଏ ଗୋଟେ ବହୁତ ଭଲ ପରିବାର। ଏମିତି ଏ ଜିନିଷଟା ସବୁବେଳେ ରହୁ, ଏବେ ବୋଲି ନୁହଁ ତ ବାହାଘର ପରେ ବି ଭାଇର ସାଥ ଏମିତି ରହୁ। ଆଚ୍ଛା, ଏ ଲାଇନକୁ କେମିତି ଆସିଲୁ?
ଏଇ ଲାଇନକୁ ମୁଁ ଆଗରୁ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ତାପରେ ଏଇ କମେଡି।
ଏଇଟା ଚାଇଲ୍ଡ ଆର୍ଟିଷ୍ଟଟା କେବେ, ଏବେ ଥିଲୁ ନା ପିଲାବେଳେ ଥିଲୁ?
ଆଗରୁ ଛୋଟ ଚାଇଲ୍ଡ ପୁରା ଛୋଟ ଥିଲି, ଏବେ ବଡ ହେଇଯାଇଛି।
ଆଚ୍ଛା, ତା ମୁଁ ଦେଖୁଥିଲି ଚାଇଲ୍ଡ ଅଛି କି ବଡ଼ ହେଇଗଲୁଣି।
ଏବେ ବଡ ହେଇଗଲିଣି।
ଆଚ୍ଛା, ତାହେଲେ ଚାଇଲ୍ଡ ବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲୁ।
20 ବଡ ହେଇଗଲିଣି। ସେତେବେଳେ ପ୍ରଜ୍ଞାଙ୍କ ସହିତ ଗୋଟେ କମେଡି ଶୋ ଆସିଥିଲା ତରଙ୍ଗ ମ୍ୟୁଜିକରେ, ସେଇଥିରେ କରିଥିଲି। ତାପରେ କିଛି ଲୁହ ପିଇଯାଏ ଓଠ, ସେଇଥିରେ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ତାପରେ ବନ୍ଦ ହେଇଥିଲା, ମାନେ ପାଠ ପଢା ପାଇଁ ବାବା ମନା କଲେ, କହିଲେ ନାଇଁ ପଢାପଢି କର, ତାପରେ ରହିଯାଇଥିଲି। ଏବେ ଏଇଟା ଗୋଟେ ମୋର ଜଣେ ଭାଇ କଣ୍ଟାକ୍ଟ କରିକି ମୋତେ କହିଲେ କି ଏମିତି ଗୋଟେ ଅଡ଼ିସନ୍ ହେଉଛି ତରଙ୍ଗ ଅଫିସ୍, ଯା ଅଡ଼ିସନ୍ ଦେ। ତାପରେ ମୁଁ ଅଡ଼ିସନ୍ ଦେଲି। ମୁଁ ବାବାଙ୍କୁ କହିନଥିଲି ଆକ୍ଚୁଆଲି, ମାମା
କାଳେ ସିଲେକ୍ଟ ହେବି ନ ହେବି ଏମିତି ଭାବିକି ନା?
ହେବି ନ ହେବି। ତାପରେ ବାବା ଆଗରୁ ଟିକେ ପସନ୍ଦ କରୁନଥିଲେ ନା, ପଢ଼ାପଢ଼ି ଡିଷ୍ଟର୍ବାନ୍ସ ହେଇକି ପୁଣି ତୁ ଯିବୁ ସେଠିକି, ତ ବାବା କ'ଣ କହିବେ ବୋଲି ମୁଁ କିଛି ନ ଜଣେଇକି ମାମାକୁ କହିକି ଯାଇଥିଲି। ତ ସେ ସେଇଦିନ ହିଁ ଯାଇ, ସେଇଦିନ ହିଁ ମୋର ସିଲେକ୍ସନ।
ର ର, ଟିକେ ଏଇଠି ହୋଲ୍ଡ କରିବି। ମାମାକୁ କହିକି ଯାଇଥିଲୁ ମାନେ ତାମାନେ ମାମା ସପୋର୍ଟ କରିଥିଲେ?
ହଁ, ମାମା ବହୁତ ସପୋର୍ଟ କରେ।
ଆଚ୍ଛା, ଆଉ ଏବେ କହୁଥିଲୁ ମାମା ମତେ ଜମା ଭଲ ପାଏନି ନା?
ମାମା ଭଲ ପାଏନି
ତାମାନେ ଦେଖେ, ଭଲ ପାଇବାଟା ଏଇଥିରୁ ହିଁ ଜଣା ପଡେ।
ହଁ, ମାମା ଭଲ ପାଏନି ମାନେ ନୁହଁ, ଭଲ ପାଏ, କିନ୍ତୁ ଯଦି ତା ଆଗରେ ତା ପୁଅ ଥିବ ନା, ସେ ଟିକେ ଏମିତି ସାଇଡ୍ କରିଦବ।
ସେଇଟା ଗୋଟେ ହୁଏ ଅପୋଜିଟ୍ ଜେଣ୍ଡର ଆଟ୍ରାକ୍ସନ୍। ଏଇଟା ନର୍ମାଲି ଝିଅମାନେ ଟିକେ ବାପାଙ୍କ ପ୍ରତି ବେଶୀ ତାଙ୍କର ଦୁର୍ବଳତା ଥାଏ ଆଉ ପୁଅମାନଙ୍କର ମାଆଙ୍କ ପ୍ରତି, ଆଉ ମାଆଙ୍କର ବି ସେମିତି ପୁଅମାନଙ୍କ ପ୍ରତି ଥାଏ ଆଉ ବାପାଙ୍କର ବି ସେମିତି ଝିଅମାନଙ୍କ ପ୍ରତି ଦୁର୍ବଳତା ଥାଏ।
ହଁ, ହଁ। ପୁଅମାନଙ୍କର ମା ଝିଅମାନଙ୍କ
ଏଇଟା ହେଉଛି ଆମର ନେଚୁରାଲ ଗୋଟେ ଲ ହେଲା। କିନ୍ତୁ ମାମା ବି ବହୁତ ଭଲ ପାଏ।
ବହୁତ ଭଲ। ନାଇଁ, ମାମା ଭଲ ପାଏ, କିନ୍ତୁ ଏଇଆ ଆଉ ଟିକେ ଆଉ ଟିକେ ପୁଅକୁ ବେଶୀ ଟିକେ ଟିକେ ଆଉ ଯେହେତୁ ପୁଅ ବଡ ଟିକେ।
ତାପରେ ଯେତେବେଳେ ଅଡ଼ିସନ୍ ଦେଇସାରିଲୁ?
ତାପରେ ଅଡିସନ ସେଇଦିନ ହିଁ ଦେଲି, ସେଇଦିନ ହିଁ ସିଲେକ୍ସନ ହେଇଗଲା। ହେଲା ପରେ ମୁଁ ଆସି ଘରେ କହିଲି ମାମାକୁ, ମାମା ବହୁତ ଖୁସି।
ତାପରେ ମାମା ଯେତେବେଳେ ଯାଇକି ବାପାଙ୍କୁ କହିଲେ, ବାପା ପୁରା ମନା କରିଦେଲେ। କହିଲେ, ନା, କିଛି ଯିବା ଦରକାର ନାହିଁ, କିଏ ସେ ତୋତେ କହିଥିଲା ଯିବା ପାଇଁ, ମନ ଇଚ୍ଛା ପଳଉଛୁ, ଇଏ କରୁଛୁ, ସିଏ କରୁଛୁ। ତାପରେ ଗାଳି କଲେ, ମାନେ କେବେ ଗାଳି କରନ୍ତିନି, ମାନେ ଖାଲି ଗାଳି କଲେ। ମୁଁ କାନ୍ଦିଲି କାନ୍ଦିଲି। ସେଦିନ ରାତିରେ ଆଉ ଖାଇଲିନି, ଶୋଇପଡ଼ିଲି। ତାପରେ ମାମା ଫୋନ୍ କଲା ଭାଇକୁ। ଭାଇ ତ ଏଠି ରହୁନି, ଖଣ୍ଡଗିରିରେ ଆମ ପାଖରେ ରହୁନି। ତ ତାକୁ ଫୋନ୍ କଲା ପରେ ସିଏ କହିଲା କି ଆଉ ଆରେ, ଯଦି ଘରେ ଆମର ହୋମ୍ ମିନିଷ୍ଟର ରାଜି ହେଉନାହାନ୍ତି, ତାହେଲେ ସୁପ୍ରିମକୋର୍ଟକୁ ଅର୍ଡ଼ର ଦିଅ। ସେଠୁ ଆମେ କହିଲୁ, ସୁପ୍ରିମକୋର୍ଟ କିଏ? ନା ମୋ ମାମୁଁ। ମାମୁଁ ଆକ୍ଚୁଆଲି ବସନ୍ତ ରାଜ ସାମଲ, ଗୀତିକାର। ସିଏ ମୋ ମାମୁଁ, ନିଜ ମାମୁଁ। ମାମୁଁ ଯେହେତୁ ବଡ଼, ଭାଇ କହିଲା କି ତମେ ମାମୁଁକୁ କୁହ। ମାମୁଁକୁ ମାମୁଁ କହିଲେ ବାବା ରାଜି ହେବେ, କିଛି କହିବେନି। ସେ ତ ଜାଣିଛନ୍ତି ନା ଏ ଲାଇନ୍ କ'ଣ କ'ଣ ନାହିଁ। ତା ପରଦିନ ସକାଳ ହଉ ହଉକା ଆଗ ମାମୁଁକୁ ଫୋନ୍ ଦେଇଛି। ମାମା ଫୋନ୍ କରିକି, ମୁଁ ସେଠୁ ଫୋନ୍ କଲି, ସମସ୍ତେ ଫୋନ୍ ଫାନ୍ କଲେ। କଲା ପରେ ମାମୁଁ ସେଠୁ ବୁଝେଇଲେ ବାପାଙ୍କୁ। ତାପରେ ବାପା କହିଲେ, ହଉ, ତୋ ଇଚ୍ଛା, ଯାହା କରୁଛୁ କରେ, ତ ମାମୁଁ ତ ଅଛି, ମୁଁ କିଛି କହିବିନି। ତଥାପି ରାଗିଥିଲେ। ତାପରେ ମୁଁ କହିଲି, ହଁ, ରାଜି ହେଲେନି ତ। ମୁଁ କହିଲି, ଆଉ ଏ ଚାନ୍ସ ଛାଡ଼ିବିନି। ଗୋଟେ ଥର ମୋତେ ମିଳିଛି ମାନେ ମୁଁ ଆଉ ଛାଡ଼ିବିନି। ଛୁଆବେଳେ କରିଥିଲି, ମୋର ବହୁତ ଇଚ୍ଛା ଥିଲା କି ହଁ, ମୁଁ ଆଉ ଥରେ ଅଭିନୟ କରିବି, ଆସିବି ଏଇ ଲାଇନ୍କୁ। ତ ତାପରେ ଆସିଲି, ଯେତେବେଳେ କଲି ଫାଷ୍ଟ, ଯେବେ ଟିଭିରେ ମାନେ ଟେଲିକାଷ୍ଟ ହେଲା, ଯୋଉଦିନ ବାବା ନିଜେ ଦେଖିଲେ, ତା ପରଠୁ ମାନେ ଧୀରେ ଧୀରେ ଦେଖିଲେ, ଲୋକମାନେ ପସନ୍ଦ କଲେ, ତାଙ୍କୁ କହିଲେ କି ଆପଣଙ୍କ ଝିଅ ଆକ୍ଟିଂ କରୁଛି ଇଏ ସେ, ତାପରେ ଖୁସି ହେଲେ। ତାପରେ ଜାଣିଲେ ଯେ ହଁ, ଏମିତି କଲେ ମାନେ ଝିଅ ଇଏ କରୁଛି, ଭ୍ୟାଲ୍ୟୁଟା ଏମିତି ସେମିତି ସବୁ ଜାଣିଲା ପରେ ସେଠୁ ଖୁସି ହେଲେ। ଏବେ ବହୁତ ଖୁସି। ଏବେ ନିଜେ ଆସୁଛନ୍ତି ଦେଖିବା ପାଇଁ। ସେଇ ଟାଇମ୍ ହେଲା ମାନେ ପୁରା ମାମାକୁ କହିଦେବେ, 8ଟା ବାଜିଲା, ଦଉଛି ତ ସିରିଏଲ, ବୁଟି ଆସୁଛି ତ ଯାଉଛି ମୁଁ।
ତାମାନେ ସମସ୍ତେ ଦେଖୁଛନ୍ତି।
ଏବେ ଦେଖୁଛନ୍ତି ସମସ୍ତେ।
କେବେ ମନରେ ଆସିନି ଯେ ମୁଁ ବି ଟିକେ ମୁଁ ହିରୋଇନ୍ ଚରିତ୍ରଟା କରିଥିଲେ ଭଲ ହେଇଥାନ୍ତା?
ଏବେ କରିନି। ଯଦି ଭଗବାନଙ୍କ ଆଶୀର୍ବାଦ ରହିଲା, ଆପଣ ସମସ୍ତଙ୍କ ଆଶୀର୍ବାଦ ରହିଲା, ଅଡ଼ିଏନ୍ସଙ୍କ ଆଶୀର୍ବାଦ ରହିଲା, ତାହେଲେ ମୁଁ ନିହାତି କରିବି। କିନ୍ତୁ ସେମିତି ନୁହଁ ଯେ ହଁ, ଖାଲି ହିରୋଇନ୍ ହେଲେ ହିଁ ଆମକୁ ଲୋକ ଚିହ୍ନିବେ, ଅଲଗା କ୍ୟାରେକ୍ଟର କଲେ ଚିହ୍ନିବେନି, ନୁହଁ। ଏଇଥିରେ ବି ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ମୁଁ ଯୁଆଡ଼େ ଗଲେ ବି ମୋତେ ନିଧି ଦିଦି, ନିଧି ଦିଦି ବୋଲି କହୁଛନ୍ତି ସମସ୍ତେ, ଖୁସି ଲାଗୁଛି। ହିରୋଇନ୍ ବୋଲି ନୁହଁ।
ତ ଏବେ ତ ଜର୍ଣ୍ଣି ଆରମ୍ଭ ହେଇଛି, ଆଗକୁ ବହୁତ ଲମ୍ବା ରାସ୍ତା ଅଛି ନା?
ଭଲ ଅଭିନେତ୍ରୀଟେ ହେବା ପାଇଁ
ତ think positive and be optimistic. Okay, ତାହେଲେ ଯେଉଁ ବହୁତ ବଢ଼ିଆ ବଢ଼ିଆ କଥା କହିଲୁ, ଆଉ ବହୁତ ଲୋକ ବି ଚାହୁଁଥିଲେ ତ ମୋର କିଛି କଥା ଶୁଣିବା ପାଇଁକି। ଆଉ ଘରେ ତାହେଲେ ଏମିତି ବୁଝେଇକି ବୁଝେଇ ବାଜେଇକି ଆସିଛୁ। ଆଉ ଦିନେ ଯଦି କେବେ ମୌକା ମିଳେ ତ ଭାଇ ଭଉଣୀ ଦୁଇ ଜଣଙ୍କର ଇଣ୍ଟରଭ୍ୟୁ ନେବି।
ଠିକ୍।
ତୋ ମୋର ତ ତା ବିଷୟରେ ମୁଁ ଶୁଣିଲି, ତା ମୁହଁରୁ ତୋ ବିଷୟରେ।
ସିଏ ବହୁତ ଲାଜକୁଳା, ସେ କିଛି କୁହେନି।
ହଁ।
ହଁ।
ଆଉ ତୁ ଏତେ କଥା କହୁଛୁ, ସେ ଲାଜେଇ ଯାଉଥିବ।
ସିଏ ବହୁତ ଲାଜକୁଳା, ସିଏ କିଛି କୁହେନି। ସିଏ ପୁରା ମାନେ ଆମ ଭାଇ ଭଉଣୀଙ୍କ ଭିତରୁ ମୁଁ କହୁଛି ପୁରା ବେଶୀ ଚବର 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 ଚବର, ମୋ ପାଟି ବନ୍ଦ ହୁଏନି। ଆଉ ସିଏ ପୁରା ମୋର ଅପୋଜିଟ୍। ସେମିତି ସେ ବସିଥିବ, ବସିଥିବ।
ଆକ୍ଚୁଆଲି ଝିଅ ପିଲାମାନେ ଝିଅ ପିଲାମାନେ ହିଁ ଚବର ଚବର ହେଲେ, ଟିକେ ଫୁଲେଇ ହେଲେ, ଗେଲେଇ ହେଲେ ଭଲ ଲାଗେ।
ସିଏ ପୁରା ଶାନ୍ତ।
ପୁଅ ପିଲା ଗୁଡ଼ା ସେମିତି ହେଲେ ଭଲ ଲାଗନ୍ତିନି। ପୁଅ ପିଲା ଟିକେ ସାଇଲେଣ୍ଟ ରହିବେ, ନିଜ ପର୍ସନାଲିଟିକୁ ଜଗିବେ, ତାହେଲେ ବହୁତ ଭଲ। କିନ୍ତୁ ତୋଠୁ ଗୋଟେ ଭଲ କଥା ହେଉଛି ତୁ ମଟନ୍ କାଙ୍ଗାଳି ଆଉ ସିଏ ନନଭେଜ୍ ଖାଏନି।
ନନଭେଜ ଖାଏନି, ହଁ।
ହଉ, ନିଜ ନିଜର ରୁଚି। ଭଗବାନ କରନ୍ତୁ ଏମିତି ତୋର ଯେଉଁ ଜର୍ଣ୍ଣି ଏବେ ଆରମ୍ଭ ହେଇଛି, ତୁ ଆହୁରି ଆହୁରି ବହୁତ ଆଗକୁ ଯା, ବହୁତ ନାଁ କର। କେବଳ ନିଜର ନାଁ କର ନା, ନିଜ ପରିବାରର ବି ନାଁ କର। ମାନେ ତୋ ନାଁରେ ବାପା ମା' ଯେତେବେଳେ ପରିଚିତ ହେବେ, ସେତେବେଳେ ଗୋଟେ ପ୍ରାଉଡ଼୍ ଫିଲ୍ କରନ୍ତୁ ସେତେବେଳେ। ଆଉ ସବୁଠୁ ବଡ଼ କଥା ହେଉଛି, ମା ବାହାରେ ଆସି କାମ କରୁଛ, ମୁଁ ଗୋଟିଏ କଥା କହିବି, ତୁମେ ଭଲ କର୍ମ କଲେ ଲୋକ ହୁଏତ ତୁମର କେବଳ ପ୍ରଶଂସା କରିବେ, କିନ୍ତୁ ଯଦି ତୁମେ ଗୋଟେ କୌଣସି ଖରାପ କର୍ମ କରିଦେବ ନା ମାମା, ତ ସେଇଟା କେବଳ ତୁମର ନୁହଁ, ପରିବାରର ନିନ୍ଦା ଗାଇ ଦିଅନ୍ତି। କାରଣ ଲୋକ ସେଇଭଳି ଜଜ୍ କରିନିଅନ୍ତି ବହୁତ ଜଲ୍ଦି। So be careful and stay strong.
Thank you ଅପା।
ଟାଟା, ବାଏ ବାଏ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।
Bye.